ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to ବାଳୁଙ୍ଗା ଟୋକା ଲିଓ। ଆଜି ଅଛି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ଲଗ୍। ସ୍ପେଶାଲ ବ୍ଲଗ୍ରେ ଆଜି ଦେଖିବା ନ୍ୟୁୟର୍କର ଗୋଟେ ଲାଇବ୍ରେରୀ। ତ ଏଇଟା ଗୋଟେ ଲାଇବ୍ରେରୀ ଯେଉଁଟାକି ଏମିତି ପ୍ରତି ଏରିଆରେ ଗୋଟେ ଗୋଟେ ଥାଏ। ମାନେ ଆପଣଙ୍କର ଗୋଟେ ଟାଉନରେ ଯେତେଟା ଛୋଟ ଛୋଟ ଏରିଆ ରହୁଛି, ସବୁ ଏରିଆରେ ଗୋଟେ ଗୋଟେ ଥାଏ। ଯେମିତିକି ଆମେ ଦେଖିଦେବା କି ଯେମିତି ଇଣ୍ଡିଆରେ କି ଆମ ଓଡ଼ିଶାରେ ହେଇଯାଉ, ପ୍ରତ୍ୟେକଟି ଗାଁର ଗୋଟେ ଲାଇବ୍ରେରୀ। ଏଇଟା ହେଲା ସେମିତି ପ୍ରତ୍ୟେକଟି ଏରିଆର ଗୋଟେ ଗୋଟେ ଲାଇବ୍ରେରୀ ଥାଏ, ଗୋଟେ ଗୋଟେ ଦୁଇ ଦୁଇଟା ବି ଲାଇବ୍ରେରୀ ଥାଏ। ତ ଏଇଟା ହେଲା ଆମ ଏରିଆର ଲାଇବ୍ରେରୀ। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କେମିତି ସବୁ ରହିଛି, କ'ଣ କ'ଣ ବୁକ୍ ମିଳୁଛି, ଆ ଭିତରେ କ'ଣ ଆରେଞ୍ଜମେଣ୍ଟ ରହିଛି, ଛୋଟ ପିଲାମାନଙ୍କ ପାଇଁ କ'ଣ ରହିଛି ଆଉ ବଡ଼ ଲୋକମାନଙ୍କ ପାଇଁ କ'ଣ ରହିଛି, ସବୁ କିଛି ଦେଖିବା। ପଶୁ ପଶୁ ଏଇଠି ଦେଖିପାରୁଥିବେ ଗୋଟେ ରହିଛି ୱାଟର ଡିସ୍ପେନ୍ସର, ଯେଉଁଥିରୁ କି ପିଇବା ପାଣି ବାହାରିବ। ଆଉ ଏଇଠି ଅଛି ହ୍ୟାଣ୍ଡ ସାନିଟାଇଜର, ଯେଉଁଟାକି ଆଜିକାଲି ସବୁଠୁ ମେନ୍ ଜିନିଷ। କେଉଁଠି ବି ଯାଆନ୍ତୁ, ହସ୍ପିଟାଲ ଯାଆନ୍ତୁ, ଏୟାରପୋର୍ଟ ଯାଆନ୍ତୁ, ଯେଉଁଠି ବି ଯାଆନ୍ତୁ, ଆପଣଙ୍କୁ ଗୋଟେ ହ୍ୟାଣ୍ଡ ସାନିଟାଇଜର ନିଶ୍ଚିନ୍ତ ମିଳିଯିବ। ତ ସାଇଡ଼୍ରେ ଥିଲା ୱାସରୁମ୍ ଆଉ ଏଇଟା ହେଲା ଗୋଟେ ଫାର୍ଷ୍ଟ ରିସେପସନ୍। ତ ଆମେମାନେ ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ସବୁ ରହିଛି। ଏ ଲାଇବ୍ରେରୀକୁ ଦେଖିଲା ବେଳକୁ ତ ଏମିତିଆ ଲାଗୁଛି କି ଗୋଟେ ବଡ଼ ଏୟାରପୋର୍ଟକୁ ଆସିଯାଇଛୁ କିମ୍ବା ଗୋଟେ ବଡ଼ ଜାଗାକୁ ଆସିଯାଇଛୁ। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ଏମିତିଆ ଲାଇବ୍ରେରୀ ଏଠି ପ୍ରତ୍ୟେକ ଏରିଆରେ ଥାଏ। ଲାଇବ୍ରେରୀ ସର୍ଭିସ୍ ଏଠି ବହୁତ ଭଲ ଆଉ ସେମାନେ ବହୁତ ଏନକରେଜ୍ କରନ୍ତି ଲୋକମାନଙ୍କୁ କି ସେମାନେ ଆସିକି ଲାଇବ୍ରେରୀରୁ ବୁକ୍ ନିଅନ୍ତୁ, ଲାଇବ୍ରେରୀରେ ବୁକ୍ ପଢ଼ନ୍ତୁ ଆଉ ଲାଇବ୍ରେରୀର ସବୁ ଫ୍ୟାସିଲିଟିସ୍କୁ ଉପଭୋଗ କରନ୍ତୁ। ଭିତରେ ଆସି ଦେଖିଲା ବେଳକୁ ଭିତରେ ଆହୁରି ଦୁଇ ତିନିଟା ରିସେପସନ୍ ଅଛି। ସବୁ ଜାଗାରେ ଲୋକମାନେ ଅଛନ୍ତି ଯେଉଁମାନେ କି ତୁମକୁ ସବୁ କ୍ୱେରିଜ୍ରେ ହେଲ୍ପ କରିବେ, ଆଉ କିଛି ଲୋକମାନେ ଅଛନ୍ତି ଯେଉଁମାନେ କି ବୁକ୍ ଇସ୍ୟୁ କରାଇବେ, ଆଉ ବିଭିନ୍ନ କାମ ପାଇଁ ବିଭିନ୍ନ ଅଲଗା ଅଲଗା ଲୋକମାନେ ଅଛନ୍ତି। ତ ଏଇଟା ଆପଣ ଦେଖିପାରୁଛନ୍ତି, ଏଇଟା ପୁରା ହେଲା ଚିଲଡ୍ରେନ୍ ସେକ୍ସନ୍। ଏ ଯେଉଁ ବି ବୁକ୍ ସବୁ ଆପଣ ଦେଖୁଛନ୍ତି, ସବୁ ଛୋଟ ପିଲାମାନଙ୍କ ପାଇଁ। ଏଇଠି ଅଛି ସବୁ DVD। ଆଉ ଏଇଠି ଏମିତି ଏମିତିଆ ଜିନିଷ ମିଳେ ଏଠିକା ଲାଇବ୍ରେରୀରେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ଲେ ଷ୍ଟେସନଠୁ ନେଇକି ଏକ୍ସବକ୍ସଠୁ ନେଇକି ମୁଭି DVD, CD ଠୁ ନେଇକି ଆପଣଙ୍କର ଗେମ୍ CD, DVD ଯାଇକି ସବୁ କିଛି ମିଳେ। ଏଇଠି ଦେଖିପାରୁଛନ୍ତି ସାମ୍ନାରେ ସବୁ ଟଏଜ୍ ଥୁଆ ହେଇଛି। ଏଇଗୁଡ଼ା ବି ସବୁ ଆପଣ ଘରକୁ ନେଇପାରିବେ। ବିଭିନ୍ନ ପ୍ରକାରର ଟଏଜ୍, ଗୋଟେ ଘର ଖାଲି ଫୁଲ୍ ହେଇଛି। ଏଇ ରାଇଟ୍ ସାଇଡ଼୍ରେ ଗୋଟେ ରୁମ୍ ଅଛି, ବିରାଟ ବଡ଼ ରୁମ୍, ଆଉ ସେଇଟା ଖାଲି ଟଏଜ୍ରେ ଫୁଲ୍ ହେଇଛି। ତ ତାର କ୍ୟାଟାଲଗ୍ ଅଛି, ଆପଣ ଦେଖିକି ଯାହା ବି ଟଏଜ୍ ଚୁଜ୍ କରିବେ ଆପଣ ଇସ୍ୟୁ କରିପାରିବେ। କିନ୍ତୁ ସବୁଥିରୁ ମେନ୍ ଜିନିଷ ହେଲା ଆପଣଙ୍କୁ ଲାଇବ୍ରେରୀର କାର୍ଡ଼ ବନେଇବାକୁ ପଡ଼ିବ। କିନ୍ତୁ ଲାଇବ୍ରେରୀ କାର୍ଡ଼ ପାଇଁ କିଛି ପଇସା ଚାର୍ଜ ହୁଏନି। ଲାଇବ୍ରେରୀ କାର୍ଡ଼ ଆପଣଙ୍କର ହାଉସ୍ ରେଣ୍ଟ ଡକ୍ୟୁମେଣ୍ଟସ୍ କିମ୍ବା କିଛି ବି ଡକ୍ୟୁମେଣ୍ଟ ଯେଉଁଟାକି ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଦେଉଛି, ସେଇ ଡକ୍ୟୁମେଣ୍ଟ ଆପଣ ପ୍ରୋଭାଇଡ଼ କଲେ ଆପଣ ଆରାମସେ କାର୍ଡ଼ ବନେଇ ପାରିବେ, ଯେଉଁଟାକି ବନେଇବାକୁ ତାଙ୍କୁ ଅଲମୋଷ୍ଟ 5 ମିନିଟ୍ସ ବି ଲାଗିବନି। ଟାଇମ୍ ତ କମ୍ ଲାଗିବ ଆଉ ସେଇଟା ଫ୍ରିରେ ବି ମିଳିଯିବ ଆପଣଙ୍କୁ। ତ ନୁହେଁ କି ଏଇଟା ମଜାଦାର? ଆମେ ଆଗରୁ ଜାଣିନଥିଲୁ ଏତେ ସବୁ ଟଏଜ୍ ଫ୍ରିରେ ମିଳେ କରିକି, ଏତେ ସବୁ ବୁକ୍ସ ଆପଣ ଅନଲିମିଟେଡ଼ ବୁକ୍ ଏକା ସାଙ୍ଗରେ ଇସ୍ୟୁ କରିପାରିବେ। ତ ଆମେମାନଙ୍କୁ ସବୁ ଟଏଜ୍ କିଣିବାକୁ ପଡ଼ୁଥିଲା, କିନ୍ତୁ ଏବେ ଯେହେତୁ ଆମେ ଜାଣିଗଲୁଣୁ, ଆଉ ଆମେ କେବେ ଲିଓ ପାଇଁ ଟଏଜ୍ କିଣିବୁନୁ। କାହିଁକିନା ଲିଓ ଯେତେବେଳେ ଟଏଜ୍ରେ ଖେଳେ, ସେ 2-3 ଦିନ ଲଗାତାର ଖେଳେ, ତାପରେ ସେ ବୋର୍ ହେଇଯାଏ। ତ ଆମର ଟଏଜ୍ଟା ଆମର ପୁରା ବେକାର ଯାଏ, ଆମକୁ ଫୋପାଡ଼ିବାକୁ ପଡ଼େ। ନେକ୍ସଟ ତାର କିଛି ୟୁଜ୍ ନଥାଏ, କାହିଁକିନା ସେ ଆଉ ଇଣ୍ଟରେଷ୍ଟ ନିଏନି। ବଟ୍ ଏବେ ଆମେ ଏଇଠୁ ଟଏଜ୍ ସବୁ ଇସ୍ୟୁ କରିକି ନେଇଯିବୁ, ତାପରେ ସେ ବୋର୍ ହେଲା ପରେ ଆଣିକି ଆମେ ଫେରେଇ ଦେବୁ। ଏଇଠି ଦେଖନ୍ତୁ, ଛୁଆମାନଙ୍କର ସବୁ ଥିଏଟର ଅଛି, ଯେଉଁଠି ତାଙ୍କର ଡ୍ରେସ୍ ବି ଅଛି ଆଉ ବାକି ସବୁ ଆରେଞ୍ଜମେଣ୍ଟ ବି ରହିଛି, ଯେଉଁଠି ସେମାନେ ଫାୟାର ଫାଇଟର ହେଇପାରିବେ, ଡକ୍ଟର ହେଇପାରିବେ, ଟିଚର ହେଇପାରିବେ। ଏଇଠି ସବୁ ଡ୍ରେସ୍ ଥୁଆ ହେଇଛି ଦେଖନ୍ତୁ। ତ ଏଇସବୁ ଥିଏଟର କୋଭିଡ଼ ଆଗରୁ ଖୋଲା ଥିଲା, କିନ୍ତୁ କୋଭିଡ଼ ହେଲା ପରେ ସବୁକିଛି ତାଙ୍କୁ ବନ୍ଦ କରିବାକୁ ପଡ଼ିଛି। କିଛି ଦିନ ପରେ ଏଗେନ୍ ଷ୍ଟାର୍ଟ ହେଇଯିବ। ଏବେ ତ ସବୁ ଭର୍ଚୁଆଲ୍ ଚାଲିଛି, କିନ୍ତୁ କିଛି ଦିନ ପରେ କୋଭିଡ଼ ଯେମିତି ଷ୍ଟପ୍ ହେଇଯିବ, ତ ଏଗେନ୍ ଏସବୁ ଜିନିଷ ଷ୍ଟାର୍ଟ ହେଇଯିବ। ଲିଓ ଆସିକି ଲାଇବ୍ରେରୀରେ ବସିକି ପାଠ ପଢ଼ୁଛି, ତା ପାପା ତାକୁ କିଛି କିଛି ପଢ଼ଉଛନ୍ତି। ତ ଚାଲନ୍ତୁ ଆମେ ଲିଓ ପାଖକୁ ଯିବା ଆଉ ଦେଖିବା ସେ କ'ଣ ପଢ଼ୁଛି କ'ଣ ନାହିଁ।
So, oh my God, what is this? It's a which dinosaur? It's a dinosaur. You can give him a dinosaur book. ମୁଁ ଯାଏ ସେପଟେ ବୁଲିକି ଆସେ ହେଲା।
ଲିଓ ତାର ବସିକି ପାଠ ପଢ଼ୁଥାଉ, ଆମେ ତାକୁ ଡିଷ୍ଟର୍ବ କରିବାନି ଆଉ ଯିବା ବୁଲି ଆସିବା ଲାଇବ୍ରେରୀରେ ଆଉ କ'ଣ କ'ଣ ଅଛି ସବୁ ଦେଖି ଆସିବା। ତ ଏ ସାଇଡ଼୍ରେ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ରେ ଏଇଟା ଅଛି ଚାର୍ଜର, ସବୁ ମୋବାଇଲର ଚାର୍ଜର ପଏଣ୍ଟ। ଆଉ ଏଇଟା ପାସୱାର୍ଡ଼ ପ୍ରୋଟେକ୍ଟେଡ଼। ଆପଣ କିଛି କୋଡ଼୍ ଦେଇକି ଯିବେ, ଆପଣଙ୍କ ମୋବାଇଲ ଛାଡ଼ିକି ଯିବେ, ସେଇଟା ଭିତରେ ଚାର୍ଜ ହେବ। ତ ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି। ତ ଏଇ ଟେବଲ୍ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ବି ସବୁ ଚାର୍ଜର କମ୍ପାଟେବଲ୍, ସବୁଥିରେ ଲ୍ୟାପଟପ୍ କି ମୋବାଇଲ ଆପଣ ଚାର୍ଜ କରିପାରିବେ। ଛୋଟ ପିଲାମାନଙ୍କର ମ୍ୟାଗାଜିନ୍ ରହିଗଲା। ଆଉ ଦେନ୍ ଆଉ ଆଗକୁ ବଢ଼ିବା। ଯେମିତିକି ମୁଁ ଆଗରୁ କହୁଛି, ଏଇ ପୁରା ଏରିଆଟା ହେଲା ଛୋଟ ପିଲାମାନଙ୍କର।
ତ ଏଇଟା ହେଇଗଲା ଚିଲଡ୍ରେନ୍ସ ମ୍ୟୁଜିକ୍। ତ ବିଭିନ୍ନ ପ୍ରକାର ମ୍ୟୁଜିକ୍ DVD, CD ଆଉ ସବୁ ଜିନିଷ ରହିଛି, ଯେଉଁଟାକି ଆପଣ ଘରକୁ ଇସ୍ୟୁ କରିକି ନେଇକି ଯାଇ ଶୁଣିପାରିବେ କିମ୍ବା ଶିଖି ବି ପାରିବେ ମ୍ୟୁଜିକ୍। ତ ଚାଲନ୍ତୁ ଆଗକୁ ବଢ଼ିବା। ଦେଖୁଛନ୍ତି କେତେ DVD, କେତେ ସିଡିଜ୍, ସବୁ CDs, movie CDs, DVDs, game CD, DVDs, ଏମିତି ସବୁ ଜିନିଷ ଅଛି। ବିଭିନ୍ନ ପ୍ରକାର ଜିନିଷ ଆପଣ ଯାହା ଖୋଜିବେ ସେୟା ପାଇବେ। ଏଇଠି କିଛି କିଛି ବ୍ୟାକ୍ ପ୍ୟାକ୍ସ ରଖାହେଇଛି ଛୋଟ ପିଲାମାନଙ୍କ ପାଇଁ। ଏଇଟା ମେ ବି କିଛି ଇଭେଣ୍ଟସ୍ ହେଲେ ପିଲାମାନଙ୍କୁ ଦିଆହେଉଥିବ। ତ ଏଇଠି ରହିଯାଇଛି ଗୋଟେ ପ୍ଲାନେଟୋରିୟମ୍ ଟାଇପ୍ର। ତ ଏଇଟା ଏବେ ତ ବନ୍ଦ ଅଛି। ଏଇଟା କିଛି ନେଚର ରିଲେଟେଡ୍ ପ୍ଲାନେଟୋରିୟମ୍ ଟାଇପ୍ର, ଯେଉଁଟାକି ଏବେ ବନ୍ଦ ଅଛି। ତ ଆଉ ଗୋଟେ ଜିନିଷ ଯେଉଁଟାକି ୟୁଏସ୍ରେ ବହୁତ ଚାଲେ, ସେଇଟା ହେଲା ଷ୍ଟୋରି ଟେଲିଂ। ଛୋଟ ପିଲାମାନଙ୍କୁ ଯେତେବେଳେ ଛୁଆ ଜନ୍ମ ହୁଏ, ସେଇ ଟାଇମ୍ରୁ ମା ବାପା ମାନେ ଷ୍ଟାର୍ଟ କରିଦିଅନ୍ତି ଛୁଆମାନଙ୍କୁ ଲାଇବ୍ରେରୀ ଆଣିକି ଆସିବା ଆଉ ତାଙ୍କୁ ଷ୍ଟୋରି ଶୁଣେଇବା। ତାଙ୍କର ସବୁ ପ୍ରପର୍ ଟାଇମ୍ ଥାଏ, ଯେଉଁଥିରେ କି ଛୋଟ ପିଲାମାନଙ୍କୁ ଷ୍ଟୋରି ଶୁଣାନ୍ତି। ଅଲଗା ଅଲଗା ଏଜ୍ର ପିଲାମାନଙ୍କୁ ଅଲଗା ଅଲଗା ଟାଇମ୍ରେ ଷ୍ଟୋରି ଟେଲିଂ ହୁଏ। ତ ସେଇମାନେ ସେଇଠୁ ଶୁଣିକି ବହୁତ କିଛି ଶିଖିଯାଆନ୍ତି। ପିଲା ଯେମିତି 2-3 ବର୍ଷର ହୁଅନ୍ତି, ସେମାନେ ପୁରା ଷ୍ଟୋରି କହିବା ଷ୍ଟାର୍ଟ କରିଦିଅନ୍ତି। ଦେନ୍ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବଡ଼ ବ୍ରିଜ୍ଟେ ବନା ହେଇଛି। ଏଇଟା ପୁରା ଲେଗୋରେ ବନା ହେଇଛି। ଛୋଟ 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 ପିସେସ୍ ଯୋଡ଼ିକି ସେମାନେ ବନେଇଛନ୍ତି। ତ ଏଇଟା ଆପଣଙ୍କୁ ବାହାରେ ବି କେଉଁ ବି ଦୋକାନରେ, ଲେଗୋ ଦୋକାନରେ ବି ମିଳିଯିବ, ବଟ୍ ବହୁତ ଏକ୍ସପେନ୍ସିଭ୍ ଥାଏ ଆଉ ବନେଇବାକୁ ବହୁତ ଟାଇମ୍ ଲାଗେ। ତ ଆମେ ଆଗକୁ ବଢ଼ିବା, ଦେଖିବା କ'ଣ କ'ଣ ସବୁ ବୁକ୍ସ ଅଛି। ଏଠି ଡିଫରେଣ୍ଟ ସେକ୍ସନର ବୁକ୍ ଅଛି, ଯେମିତିକି ନେଚର ହେଇଯାଉଛି, ଆନିମଲ୍ସ ହେଇଯାଉଛି, ଡାଇନୋସର ହେଇଯାଉଛି, ନଭେଲ୍ସ ହେଇଯାଉଛି। ଛୋଟ ପିଲାମାନଙ୍କ ପାଇଁ ଯେଉଁ ବି ବୁକ୍ ଅଲଗା ଅଲଗା ସେକ୍ସନ କରିକି ବୁକ୍ ରଖିଦେଇଛନ୍ତି। ଏତେ ଲମ୍ବା ଲାଇନ୍ ଲାଗିଛି ବୁକ୍ସର କି ମୁଁ ଗୋଟେ ଗୋଟେ କରିକି କହିବି ଯଦି ରାତି ପାଇଯିବ। ତ ମୁଁ ଆପଣଙ୍କୁ ଗୋଟେ ଓଭରଭ୍ୟୁ ଦେଇଦେଲି କ'ଣ କ'ଣ ବୁକ୍ସ ଅଛି। ଫିକ୍ସନ୍ ହେଇଯାଉଛି, ଷ୍ଟୋରି ଟେଲିଂ, କିଛି ବି ମାନେ ଅଲଗା ଅଲଗା ସବୁ ଟାଇପ୍ର ବୁକ୍ ଅଛି, ଯେଉଁଟାକି ଅଲଗା ଅଲଗା ଥାକରେ ଥୁଆ ହେଇଛି।
ଦେଖୁଛନ୍ତି, ଏଇଟା ଲାଗିଗଲା ଆମର ଛୁଆମାନଙ୍କର ସେକ୍ସନ୍। କେତେ ବଡ଼ ଲାଇବ୍ରେରୀ, ମାନେ ସରୁନି। ଏଇଟା ଖାଲି ଛୁଆମାନଙ୍କର, ଭାବନ୍ତୁ କେତେ ବଡ଼। ଆମେ ଏଇଠି କେବେ ଆସିନଥିଲୁ। ଏଠି ରିସେପସନ୍ ହିଁ ଚାରିଟା ପାଞ୍ଚଟା ଅଛି। ତ ସେମିତି ସବୁ ଆର୍ଟ ଆଣ୍ଡ କ୍ରାଫ୍ଟ ଅର୍ଗାନାଇଜ୍ କରୁଛନ୍ତି। ତ ଏଇଠି ତାଙ୍କ ପାଇଁ ସବୁ ଏମିତି ପାଉଚରେ ରଖିଛନ୍ତି, ଆସିଲେ ଦେବେ ତାଙ୍କର ଗିଫ୍ଟ ହ୍ୟାମ୍ପର୍ସ ଗୁଡ଼ା। ଆଉ ଲିଓ ଯାଇକିରି ତାର ଲେଗୋ ଦରକାର ହେଇଗଲାଣି, ସେଟା ବିନା ଇଏରେ ଇସ୍ୟୁ କରାନ୍ତିନି। Leo, Leo, no, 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 not allowed, not allowed, this is not.
And then
ଏଠି ବସ, ତାକୁ ଆନିମଲ୍ ବୁକ୍ସ ଆଣିକି ଦିଅ। ସେଇଠି ଅଛି animal books. Sit down. This is a library. You should behave. This is a okay. Turn the pages. Turn the pages. Oh my God. It's a Cookie Rex. What is this, baby? It's a
Cookie Rex.
Cookie Rex.
Cookie Rex.
Yeah.
Cookie Rex.
See, it's a moon. Yeah. Duck for President. Yeah. See, you can read this book. It's a duck for president. President Duck. Yeah. Cookie Duck. Little White Rabbit. Little White Rabbit. Okay, put it back. Huh. Okay. You have to put it, you have to hold it like this. Okay, open. Open, open, open it like this. Oh my God, it's a,
Rabbit.
yeah. Which color is the rabbit?
Rabbit. Rabbit.
Yeah. Do you want another book? Come, we'll start some. ପ୍ରକାର ଜିନିଷ ଚାଲିଛି।
What? Johnny, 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 Johnny,
ଯାହା ବି ବୁକ୍ କାଢ଼ିବ ତାକୁ ନେଇକରି ଗୋଟେ ସେଲ୍ଫ ଅଛି, ସେଇଠି ରଖିବ। ତ ସେମାନେ ବୁକ୍ସକୁ କ୍ୱାରେଣ୍ଟିନ୍ କରିବେ। ସେଇଟା ମେ ବି କିଛି ଦିନ ଯାକେ ଲୋକମାନଙ୍କୁ ପଢ଼ିବାକୁ ଦେବେନି।
Johnny, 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 Johnny,
ତ ଏଇଟା ତାଙ୍କର ସିଷ୍ଟମ୍ ଗୋଟେ ଚାଲିଛି।
Johnny, Johnny,
ଦେଖିଲେ ତ କେତେ ବଡ଼ ଲାଇବ୍ରେରୀ ମୋ ପଛରେ, ବିରାଟ ବଡ଼ ଲାଇବ୍ରେରୀ, ଖାଲି ଛୋଟ ପିଲାମାନଙ୍କର ଏଇଟା। ଏଇ ପୁରା ପଛଟା 3 ଇୟର୍ସ ଆଣ୍ଡ ବିଲୋ, ଆଉ ସେ ଆଗଟା ଟିକେ ବଡ଼ ପିଲାମାନଙ୍କ ପାଇଁ, ବଟ୍ ପୁରା ଚିଲଡ୍ରେନ୍ ମାନଙ୍କ ପାଇଁ। ଉପରେ ଅଛି ବଡ଼ ଲୋକମାନଙ୍କ ପାଇଁ। ଅରବିନ୍ଦ ଯାଇଛନ୍ତି ଉପରକୁ, ମୁଁ ତ ଯାଇପାରିଲିନି କାହିଁକିନା ମୁଁ ଲିଓକୁ ତଳେ ଧରିକି ବସିଛି।
5, Six little boys.
Seven little, eight little,
9 little boys. 1 little boy.
Boy,
4 little,
three little Leo,
4 little bosses, bosses, 7 little bosses.
six little Leo. Can you show me balloons? Oh my God. Oh my God. See, balloons, balloons, balloons.
ଏଠି ସାଇଡ଼୍ ସାଇଡ଼୍ରେ ଦେଖୁଥିବେ ପୁରା ଷ୍ଟଡି ଏରିଆ ଅଛି, ମାନେ ପୁରା ସାଇଡ଼୍ରେ ଏମିତି କରିଦେଇଛନ୍ତି ଲାଇବ୍ରେରୀର, ବସିକି ପଢ଼ିପାରିବ। ଆଟାଚ୍ ଚେୟାର ଟେବଲ୍ ଅଛି, ଆଉ ମଝି ମଝିରେ ବି ଚେୟାର ଟେବଲ୍ ପଡ଼ିଛି, କିନ୍ତୁ ସାଇଡ଼୍ ସାଇଡ଼୍ରେ ଯେଉଁ ଅଛି ସେଠି ଡେସ୍କଟପ୍ ବି ଅଛି, କିବୋର୍ଡ଼ ବି ଅଛି। ମଝି ମଝିରେ ଯିଏ ଲ୍ୟାପଟପ୍ ନିଜର ଆଣିବେ ସେମାନେ ରଖିକି ବସିକି ପଢ଼ିପାରିବେ। ତ ସବୁଠୁ ମଜାଦାର ଜିନିଷ ହେଲା କି ଏଇଠି ଆପଣଙ୍କୁ ମିଳୁଛି ସେଟଅପ୍ ବକ୍ସ, ଯେଉଁଟାକି ଆପଣ ନେଇକି ଘରେ ଟିଭି ଦେଖିପାରିବେ। ଯେମିତିକି ହେଇଯାଉ ରୋକୁ ମିଳୁଛି, ଆଉ ଅନ୍ୟାନ୍ୟ ସେଟଅପ୍ ବକ୍ସ ଆଙ୍କର ଏଠି ଯାହା ଥାଏ ସେଇଟା ମିଳୁଛି। ତ ଆପଣଙ୍କର ରିକ୍ୱାରମେଣ୍ଟ ଯାହା ବି ଅଛି, ମୁଭି ଦେଖିବାର କି ଅନ୍ୟାନ୍ୟ କିଛି ବି ଦେଖିବାର ଏଣ୍ଟରଟେନମେଣ୍ଟର, ତ 90% ଲାଇବ୍ରେରୀରୁ କମ୍ପ୍ଲିଟ୍ ହେଇଯାଉଛି। ପ୍ଲସ୍ ଏଇଠି ହଲ୍ ବି ଅଛି, ଥିଏଟର ବି ଅଛି, ତ ଏଇଠି କେବେ କେବେ ମୁଭି ବି ପଡ଼େ। ସେଠି ବି ଟାଇମ୍ ଯଦି ଆପଣ ସ୍କେଡ୍ୟୁଲ୍ ଫଲୋ କରୁଛନ୍ତି ତ ଆସିକି ମୁଭି ବି ଦେଖିପାରିବେ। ଏଇଟା ତ ଆଜି ଆମେ ପୁରା ବୁଲିଦେଲେ ଲାଇବ୍ରେରୀର ଚିଲଡ୍ରେନ୍ ସେକ୍ସନ୍। ଯଦି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଥାଏ ଭିଡ଼ିଓଟି, ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ନିହାତି ଜଣାଇବେ କମେଣ୍ଟସରେ, ତାକି ମୁଁ ଆପଣଙ୍କୁ ପୁରା ଲାଇବ୍ରେରୀଟା ବୁଲେଇ ପାରେ ଦିନରେ, ଆଉ ପୁରା ଲାଇବ୍ରେରୀର ଇଣ୍ଟେରିୟର ପ୍ଲସ୍ ଏକ୍ସଟେରିୟର ସବୁକିଛି ଦେଖେଇପାରେ। ଆଉ ପାଖାପାଖି ବି ଯଦି କିଛି ଲାଇବ୍ରେରୀ ଆଉ ବି ଅନ୍ୟାନ୍ୟ ଲାଇବ୍ରେରୀ ଅଛି, ମୁଁ ଯାଇକି ଭିଜିଟ୍ କରିକି ଆପଣଙ୍କୁ ଭିଡ଼ିଓ ଦେବି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ନିହାତି ମୋତେ ଜଣାଇବେ। ତ ଲିଓ ଆସିକି ଲାଗିଯାଇଛି ତାର ଟଏସ୍ ଖେଳିବାରେ। ଏଇଠି କିଛି କିଛି ଟଏସ୍ ବାହାରେ ବି ଅଛି। ତ ଏଇ ଯେଉଁ ଟଏସ୍ଟା ଆପଣ ଦେଖୁଛନ୍ତି, ଏଇ ଟଏସ୍ଟା ମ୍ୟାକ୍ସିମମ୍ ସବୁ ଜାଗାରେ ଥାଏ। ଛୋଟ ପିଲାମାନେ ଯେଉଁଠି ବି ଯାଆନ୍ତି, ଯେମିତିକି ଆପଣଙ୍କ ହସ୍ପିଟାଲ ହେଇଯାଉଛି କି ଯେଉଁଠି ବି, ଯେଉଁ ବି ଜାଗାରେ ଛୋଟ ପିଲାମାନଙ୍କର ଚିଲଡ୍ରେନ୍ ପ୍ଲେ ଏରିଆ ଥିବ, ସେଇ ଜାଗାରେ ଏଇ ଟଏସ୍ଟା ସବୁ ଜାଗାରେ ଥାଏ। ପ୍ଲସ୍ ସମସ୍ତଙ୍କ ଘରେ ବି ଥାଏ ଏଇ ଟୟ। ଆମ ଘରେ ବି ଦୁଇ ତିନିଟା ଏମିତିଆ ଟଏସ୍ ଅଛି। ଫିର୍ ବି ଲିଓର ଇଣ୍ଟରେଷ୍ଟ କେତେ ଦେଖୁଛନ୍ତି, ବାହାରେ ଗୋଟେ ଜିନିଷଟା ନୂଆ ଦେଖିଲା ତ ସେ ଖେଳିବାକୁ ଲାଗିଗଲା। ତ ଆମେ ଚାଲିଲୁ ଘରକୁ ଯିବୁ। ଏଇ ଭିତରେ ଅରବିନ୍ଦ କାର୍ଡ଼ ଇସ୍ୟୁ କରିଦେଇଛନ୍ତି ଆଉ ଆମକୁ ମିଳିଯାଇଛି ଲିଓର ଟଏସ୍। ଦେଖୁଛନ୍ତି କେତେ ଗୁଡ଼ିଏ ଟଏସ୍ ଆମକୁ ମିଳିଲା। ଆଟ୍ ଏ ଟାଇମ୍ ଆମେ ଇସ୍ୟୁ କରିପାରିବୁ ତିନିଟା ଟୟ, ଆଉ ତିନିଟା ଟୟ ଆମେ ଆମ ଘରେ ରଖିପାରିବୁ 20 ଡେଜ୍ ପାଇଁ। ତ ଆମେମାନେ ତିନିଟା ଟୟ ନେଇ ଆସିଲୁ, ବିରାଟ ବଡ଼ ବଡ଼ ଟଏସ୍, ବହୁତ ସାରା ବ୍ଲକ୍ସ ଆଉ ପଜଲ୍ସ, ଯେଉଁଟାକି ଆମେ ଏବେ ଘରକୁ ନେଇକି ଯିବୁ। ଲିଓର ଏକ୍ସାଇଟମେଣ୍ଟ ତ ମାନେ ବିୟଣ୍ଡ ଇମାଜିନେସନ୍, ତାର ଏତେ ଏକ୍ସାଇଟମେଣ୍ଟ କୁହନ୍ତୁନି ସବୁ ଟଏସ୍ ଦେଖିକି। ତ ଆମେ କିଛି କିଛି ବୁକ୍ସ ବି ଆଣିଲୁ, ଦୁଇ ତିନିଟା ବୁକ୍ସ ବି ଆଣିଲୁ ଆଉ ଟଏସ୍ ବି ଆଣିଲୁ। ତ ଆମେ ଚାଲିଲୁ ଘରକୁ ଯିବୁ। ତ ଘରକୁ ଯିବା ପୂର୍ବରୁ ମୁଁ ଏଗେନ୍ ଆପଣଙ୍କୁ ଆଉଥରେ ଦେଖେଇ ଦେଉଛି ଲାଇବ୍ରେରୀଟା ବାହାରୁ ବାହାରୁ। ଏଇଟା ରିସେପସନ୍ର ଲେଫ୍ଟ ସାଇଡ଼୍, ଆମେ ଯାଇଥିଲୁ ରିସେପସନ୍ର ରାଇଟ୍ ସାଇଡ଼୍କୁ। ଏଇଟା ରିସେପସନ୍ର ଲେଫ୍ଟ ସାଇଡ଼୍, ଯେଉଁଠିକି ଉପରେ ଗଲେ ଆପଣଙ୍କର ରହିଯାଉଛି ପୁରା ଆଡଲ୍ଟମାନଙ୍କ ସେକ୍ସନ୍, ଆଉ ତଳେ ଗଲେ ଅଣ୍ଡରଗ୍ରାଉଣ୍ଡ ରହିଯାଉଛି ସବୁ CD, DVDs ଆଉ ସେଟଅପ୍ ବକ୍ସ ଏଇସବୁ ଜିନିଷ। ଆଉ ଏପଟ ସାଇଡ଼୍ଟା ଯେଉଁ ଦେଖୁଛନ୍ତି ସେଇଟା ହେଲା ଚିଲଡ୍ରେନ୍ ସେକ୍ସନ୍। ତ ଏଇଟା ହେଲା ଏଣ୍ଟ୍ରାନ୍ସ, ଯେଉଁ ଆପଣଙ୍କୁ କାଚରେ ଦେଖାହେଉଛି ଗେଟ୍ ଗୁଡ଼ା, ସେଇଟା ହେଲା ଏଣ୍ଟ୍ରାନ୍ସ। ତ ତମେ କେବେ ଆସିବ କହୁଛ? କାଲି ଆଡ଼କୁ ଆସିବା। ଏଇଟା ଥିଲା ପୁରା ଲାଇବ୍ରେରୀର ସିନ୍। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତ ଏଇଟା ବହୁତ ପୁରୁଣା ଲାଇବ୍ରେରୀ ଆଉ ବହୁତ ବଡ଼ ତ କହିପାରିବିନି, ଏମିତି ତାଙ୍କର ପ୍ରତ୍ୟେକ ଟାଉନରେ ଥାଏ, ମାନେ ପ୍ରତ୍ୟେକ ଆରି ଭିତରେ 8-10ଟା ଲାଇବ୍ରେରୀ ଅଛି। ତ ବହୁତ ଲାଇବ୍ରେରୀ ସର୍ଭିସ୍ ତାଙ୍କର ବହୁତ ଭଲ, ମାନେ ଆମେରିକାରେ ବହୁତ ଭଲ। ତ ଏଇଟା one of the normal libraries, ହଁ କି ନାହିଁ? ପ୍ରତ୍ୟେକ ଟାଉନରେ ଅଲମୋଷ୍ଟ
କିଲୋମିଟର ଭିତରେ 5-10 କିଲୋମିଟରରେ ଗୋଟେ, 5 କିଲୋମିଟର ଗୋଟେ ଗୋଟେ
ଆରି ଭିତରେ ତ 2-3 କିଲୋମିଟର 2-3ଟା ଅଛି, ପ୍ରତ୍ୟେକ 1-2 କିଲୋମିଟରରେ ଗୋଟେ ଥାଏ ଅଲମୋଷ୍ଟ।
ହଁ,
ବହୁତ ଅଧିକା ଲାଇବ୍ରେରିଜ ଥାଏ, ପ୍ଲସ୍ ପ୍ରତ୍ୟେକ ସ୍କୁଲର ଗୋଟେ ଥିବ, ପ୍ରତି ନେବରହୁଡ଼ରେ ଗୋଟେ ପବ୍ଲିକ ଲାଇବ୍ରେରୀ ଥାଏ।
ମାନେ ପ୍ରତି ନେବରହୁଡରେ ଗୋଟେ, ହଁ, ପ୍ରତି ନେବରହୁଡରେ ଗୋଟେ ପବ୍ଲିକ ଲାଇବ୍ରେରୀ। ଆଉ କିଛି ପେ ନାହିଁ, ପୁରା ଫ୍ରି।
ଅରବିନ୍ଦ କ'ଣ କହୁଛନ୍ତି? ହଁ, ପୁରା ଫ୍ରି। ଆଧରେ କେବଳ ବୁକ୍ସ ନାହିଁ, ବୁକ୍ସ ସହିତ ଟଏଜ୍ ଅଛି, ଡିଭିଡିଜ୍ ଅଛି, ସିଡିଜ୍ ଅଛି, ମୁଭିଜ୍।
ବୁକ୍ ସହିତ ମୁଭିଜ ଡିଭିଡି ସିଡି ଅଛି, ଗେମ୍ର ଡିଭିଡି ସିଡି ଅଛି, ପ୍ଲେ ଷ୍ଟେସନ ଇଏ ବଡ଼ ପ୍ଲେ ଷ୍ଟେସନ ଅଛି ଗେମିଂ ପାଇଁ।
ଏଇ ପଛରେ ଲାଇବ୍ରେରୀଟା, ଏଇଟା ଆକ୍ଚୁଆଲି ବି ଟିକେ ବହୁତ ବଡ଼ ଅଛି ନା।
ହଁ, ଟଏଜ୍ ଅଛି ଛୁଆମାନଙ୍କ ପାଇଁ, ଆପଣ ନେଇପାରିବେ ଘରକୁ। ପଜଲ୍ସ, ଲେଗୋ। ଯେଉଁମାନଙ୍କର ଟିଭି ଅଛି, ଟିଭି ପାଇଁ ସେମାନେ ଯୋଉ ମାନେ ଇଏ ନେଟଫ୍ଲିକ୍ସ ନୁହଁ, ଅଲଗା ଅଛି ସେମିତି ନେଟଫ୍ଲିକ୍ସ ଟାଇପ୍ର, ହଁ, ରୋକୁର ଇଏ ଅଛି, ମାନେ ଷ୍ଟ୍ରିମିଂ ଡିଭାଇସେସ୍ ଅଛି, ସେଇଟା ବରୋ କରିକି ନେଇପାରିବେ ଦେଖିବା ପାଇଁ।
ରୋକ ରୋକ ରୋକ। ଆରେ ବାह, ମାନେ half of the problem solved.
ସବୁ ଏଇଠୁ ହେଇଯାଉଛି।
ତ ଏତେ କିଛି ଏଇଠି ଫ୍ୟାସିଲିଟି ରହିଛି, ଆମେ ଏବେ ଯାଇକି ଆସିନଥିଲୁ।
ହୁଁ।
ତ ଯିବା ଏଥରକ। ଏତେ ବଢ଼ିଆ ଲାଇବ୍ରେରୀଟା ପାଖାପାଖି ଅଛି ନା, ଏ ଜାଗା ଛାଡ଼ିବାକୁ ସେଥିପାଇଁ ମୋର ଇଚ୍ଛା ନାହିଁ,
ଯେହେତୁ ଆଜିକାଲି ଲାଇବ୍ରେରୀ ବେଶୀ ଲୋକ ୟୁଜ୍ କରୁନାହାନ୍ତି, ଏମାନେ ଏନକରେଜ କରୁଛନ୍ତି ଯେତେ ତମେ ନେଇପାରିବ, ଯେତେ ୟୁଜ୍ କରିପାରିବ।
ଯେତେ ୟୁଜ୍ କରିପାରିବ।
ତ ଆମର ଲାଇବ୍ରେରୀର କାମ ତ ସରିଲା, ଆପଣ ଦେଖିଲେ କେମିତିଆ ଥିଲା ଲାଇବ୍ରେରୀ, ବହୁତ ବଢ଼ିଆ ଲାଗିଲା, ଆମକୁ ବି ମଜା ଆସିଗଲା। ତ ଆମେମାନେ ଚାଲିଲୁ, ସିଧା ଚାଲିଲୁ ଗୋଟେ ରେଷ୍ଟୁରାଣ୍ଟକୁ, ଦେଖିବା ଆଜି କ'ଣ ମିଳୁଛି, କ'ଣ ଖାଇବା। ତ ଇଚ୍ଛା ତ ଅଛି ଚିକେନ୍ ୱିଙ୍ଗସ୍ ଖାଇବାରେ, ତ ଚାଲନ୍ତୁ ଯିବା ଚିକେନ୍ ୱିଙ୍ଗସ୍ ଖାଇବା ଆଉ ଚିକେନ୍ ୱିଙ୍ଗସ୍ ରେଷ୍ଟୁରାଣ୍ଟକୁ ଯିବା। ରେଷ୍ଟୁରାଣ୍ଟର ନାଁ ବି ଚିକେନ୍ ୱିଙ୍ଗସ୍। ଚାଲନ୍ତୁ ଯିବା ଆଉ ସେଇଠି ଦେଖା ହେବା।
ରହ ଭାସ୍କର। ତ ଆମର ଆସିଯାଇଛି ଖାଇବା, କ'ଣ ଆଣିଛନ୍ତି ଦେଖିବା। ଆମେ ଲାଇବ୍ରେରୀରୁ ଆସିଲା ପରେ ପଳେଇ ଆସିଛୁ ଖାଇବାକୁ। ଲିଓ ବସିଛି ଏଇଠି ମାମା କୋଳରେ। ଆଉ ଆମମାନେ କ'ଣ ଦେଖିବା, କ'ଣ ଆଣିଛ, କେମିତିଆ ଟେଷ୍ଟ କ'ଣ। ତ ଏଇଠି ଗୋଟେ ଦୋକାନ ଅଛି, ଆମେ ଏଇଠିକି ଆସିଥିଲୁ, କବବ ଫ୍ରେଶ, ଏଇଟା ବନ୍ଦ ଥିଲା। ତ ଆମେ ୱିଙ୍ଗସ୍ ଷ୍ଟପ୍ ରେ ଖାଇଲୁ। It's a chicken wings. Yummy, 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 yummy wings. Why is it not good? ଭଲ ନୁହଁ କି? ସେ କ'ଣ ଖାଇଲେନି ତ ଗୋଟେ ଭଲ ଚିକେନ ଏଇଟା ନେ, ଏଇ ନେ। This is good.
ଏ ଗାର୍ଲିକ ତାରକାରୀ ପ୍ଲେନ୍ ବାଲା ତାହେଲେ ତା ପାଇଁ ଖାଇବ। ହୁଁ।
ଆରେ ବା, is it so yum? ମୋ ପୁଅର ଫେଭରେଟ୍ ହେଲା ଚିକେନ ପା, ଚିକେନ ପକୋଡ଼ା, ଚିକେନ ୱିଙ୍ଗସ୍। ମମାନି, is it hot?
hot.
ଆରେ ଧୂଆଁ ବାହାରୁଛି, ପୁରା ହଟ୍।
ହଁ, ଘରୁ ଗଲେ ଖାଇବା।
ନାଇଁ, ଖାଇଦେଇକି ତ ଯିବା, ଆଉ ଘରକୁ କାହିଁକି ଯାଇ ଖାଇବା। ଚାଲି ଖାଇଦଉଛି, ନହେଲେ ସବୁ ସରିଯିବ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ବାଳୁଙ୍ଗା ଟୋକା ଲିଓ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଦିନରେ ବାଳୁଙ୍ଗା ଟୋକା ସାଙ୍ଗରେ। ବାଳୁଙ୍ଗା ଟୋକା ଏଇଠି ଛିଡ଼ା ହେଇଛନ୍ତି, ତାଙ୍କ ଆଖି କ'ଣ ଦେଖାଯାଉଛି ବାବା, ତ ଚାଲୁଛୁ। ତ ଏଇଠି ରହିଲେ ବାଳୁଙ୍ଗା ଟୋକା ଲିଓ। ତ ଆମେ ଚାଲିଲୁ, ବାଏ ବାଏ।